କଳିଙ୍ଗ ସମାଚାର।
ସମ୍ବଲପୁର ପୋଲିସ ତରଫରୁ ନବବର୍ଷ ଓ ଜିରୋ ନାଇଟ୍ ସେଲିବ୍ରେସନକୁ ନେଇ କରାଗଲା ବଡ଼ ଘୋଷଣା। ଏନେଇ ଏସ୍ପି ବାତୁଲା ଗଙ୍ଗାଧର ନିଜେ ସୂଚନା ଦେବା ସହ ନିୟମକୁ ଲୋକେ ପାଳନ କରି ଜିରୋ ନାଇଟ୍ ସେଲିବ୍ରେସନ କରିବାକୁ ଅପିଲ କଲେ ଏସ୍ପି। ସମ୍ବଲପୁର ପୋଲିସ ତରଫରୁ ଜିରୋ ନାଇଟ୍ ସେଲିବ୍ରେସନ ସମୟରେ ସୁରକ୍ଷା ବନ୍ଦୋବସ୍ତ ପାଇଁ ସମ୍ବଲପୁର, ବୁର୍ଲା ଓ ହୀରାକୁଦ ସହରର 16 ଗୋଟି ସ୍ଥାନରେ ପୋଲିସ ବ୍ଲକିଂ ପେଣ୍ଟ କରାଯାଇଛି। ବିଶେଷ କରି ନବବର୍ଷ ସେଲିବ୍ରେସନ ସମୟରେ ମଦ୍ୟପାନ କରି ଉତ୍ପାତ କରୁଥିବା ବ୍ୟକ୍ତିଙ୍କୁ ଧରାଯିବା ସହ ସେମାନଙ୍କ ଉପରେ ଫାଇନ୍ ସହ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସମ୍ବଲପୁର ଏସ୍ପି ସୂଚନା ଦେଇଛନ୍ତି। ଏଥିସହିତ ଗୋଟିଏ ବାଇକ୍ରେ ତିନି ଜଣ ବସିଥିବା ବ୍ୟକ୍ତିଙ୍କ ଉପରୁ ବି ପୋଲିସ କାର୍ଯ୍ୟାନୁଷ୍ଠାନ ନେବ। ବିଶେଷ କରି ଜିରୋ ନାଇଟ୍ ସେଲିବ୍ରେସନ ହେଉଥିବା ସ୍ଥାନମାନଙ୍କରେ ନିୟମ ଅନୁସାରେ କମ୍ ଶବ୍ଦ କରି ଡିଜେ ବଜାଇବା ନିର୍ଦ୍ଦେଶ ପାଳନ କରିବା ସହ ରାତି 10ଟା ପରେ ଡିଜେ ସାଉଣ୍ଡ ନ ବଜାଇବାକୁ ସମ୍ବଲପୁର ଏସ୍ପି ସହରବାସୀଙ୍କୁ ଅପିଲ କରିଛନ୍ତି।
ପ୍ରଥମେ ସମସ୍ତଙ୍କୁ, ସମସ୍ତ ଓଡ଼ିଶାବାସୀଙ୍କୁ, ସମ୍ବଲପୁର ଜିଲ୍ଲାବାସୀମାନଙ୍କୁ, ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି। ଜିରୋ ନାଇଟ୍ରେ ଆମେ ଫେସିଲିଟେଟ୍ କରିବୁ କେମିତି ପମ୍ପସଲି ଖୁସିରେ ଯେମିତି ସେଲିବ୍ରେଟ୍ କରିବେ। ଆମର ଫୋକସ୍ ରହିବ 14 ଜାଗାରେ, ସମ୍ବଲପୁର ଟାଉନ୍, ବୁର୍ଲା, ହୀରାକୁଦରେ ମିଶାଇକିରି ଆମେ 14 ଜାଗାରେ ଆମେ ବ୍ଲକିଂ କରୁଛୁ। 14 ନାହିଁ, 16 ଜାଗାରେ ବ୍ଲକିଂ କରୁଛୁ। ଜିଲ୍ଲା ହାଇସ୍କୁଲ ଛକ, ରିଙ୍ଗ ରୋଡ଼ରେ ଦୁଇଟା ବ୍ଲକିଂ, ଚରପୁର ବ୍ରିଜରେ ବ୍ଲକିଂ, ଜେଲ୍ ଛକରେ ବ୍ଲକିଂ, ବିଭିନ୍ନ ଜାଗାରେ ଆମେ ପୁରା ଏକ୍ଜିଟ୍ ପଏଣ୍ଟସ୍, ଏଣ୍ଟ୍ରି ପଏଣ୍ଟସ୍ ଆମେ ବ୍ଲକିଂ କରୁଛୁ। ଯେଉଁମାନେ ଡ୍ରିଙ୍କିଂ କରିକିରି ମିସଚିଫ୍ କରିବେ, ସେମାନଙ୍କୁ ଆମେ ଧରିବୁ, ଫାଇନ୍ କରିବୁ और ଲିଗାଲ ଆକ୍ସନ୍ ନେବୁ। ଆଉ ଯେଉଁମାନେ ଟ୍ରିପଲ୍ ରାଇଡ଼ିଂ ଆସିବେ, ମିସଚିଫ୍ କରିବେ, ତାଙ୍କୁ ମଧ୍ୟ ଆମେ ପ୍ରିଭେଣ୍ଟ କରିବୁ। ଅଦର ଜେନେରାଲ ପବ୍ଲିକ ସେମାନେ ଆରାମରେ ବୁଲି ପାରିବେ, ସେଲିବ୍ରେଟ୍ କରିପାରିବେ ନ୍ୟୁ ଇୟର୍ ହ୍ୟାପିଲି। ଆଉ ଗୋଟେ ଆମର ଫୋକସ୍ ରହିବ ସବୁ sound pollution, sound limit is important ଅଛି। 10ଟା ପରେ କୌଣସି ଡିଜେ ସିଷ୍ଟମ୍ ଆମେ ଆଲାଉ କରିବୁ ନାହିଁ। ଆଉ 10 ପୂର୍ବରୁ ବି ଯୋଉ ଲିମିଟେସନ୍ସ ଅଛି, ଲିଗାଲି ଯୋଉ ଆଲାଉଡ୍ ଡେସିବଲ୍ସ ଅଛି, ସେ ଭିତରେ ସାଉଣ୍ଡ ଲିମିଟର ୟୁଜ୍ କରିକିରି ଡିଜେ ସିଷ୍ଟମ୍ ଚଳାଇବା ପାଇଁ ହୋଟେଲ କି ବିଭିନ୍ନ ଜାଗା ଯେଉଁମାନେ ୟୁଜ୍ କରୁଛନ୍ତି, ତାଙ୍କୁ ଆମର ଅନୁରୋଧ।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।